ଓଡଗାଁ ଆଦର୍ଶ ଥାନାରେ ନୂତନ ଆଇଆଇସି ଭାବେ ଯୋଗଦେଲେ ରଶ୍ମି ରଞ୍ଜନ ସାହୁ। ନୟାଗଡ଼ ଜିଲ୍ଲା ଓଡଗାଁ ଆଦର୍ଶ ଥାନାରେ କାର୍ଯ୍ୟ କରୁଥିବା ଆଇଆଇସି ଜୟଦୀପ ମହାନ୍ତିଙ୍କୁ ପୁରୀକୁ ବଦଳି କରାଯାଇଥିବା ବେଳେ ତାଙ୍କରି ସ୍ଥାନରେ ବୋଲଗଡ଼ ଥାନାର ଆଇଆଇସି ରଶ୍ମି ରଞ୍ଜନ ସାହୁଙ୍କୁ ଓଡଗାଁ ଆଦର୍ଶ ଥାନାକୁ ବଦଳି କରାଯାଇଥିଲା। ସେ 2 ଦିନ ତଳେ ଓଡଗାଁ ଆଦର୍ଶ ଥାନାରେ ଯୋଗଦାନ କରିଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ରଶ୍ମି ରଞ୍ଜନ ସାହୁଙ୍କୁ ଶ୍ରୀ ଶ୍ରୀ ରଘୁନାଥଜୀଉ ଡିଜିଟାଲ ମିଡିଆ ସଂଘ ତରଫରୁ ତାଙ୍କୁ ସ୍ୱାଗତ ଜଣାଇବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସଂଘର ଏହି ସ୍ୱାଗତ ଏବଂ ଅଭିନନ୍ଦନ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ପ୍ରଦୀପ କୁମାର ରାୟ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ସଂଘର ସଦସ୍ୟ ପ୍ରମୋଦ କୁମାର ନାୟକ, ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସାକ୍ଷାତ ଆଲୋଚନାରେ ଶ୍ରୀ ସାହୁ କହିବା କଥା ଯେ ଓଡଗାଁ ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଚୋରି, ରାହାଜାନୀ, ଲୋକଙ୍କୁ ସୁରକ୍ଷା ଆଦି ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି। ନୟାଗଡ଼ ଜିଲ୍ଲା ଓଡଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।